Hello friend, good morning. Happy life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ବହୁତ ଦିନ ପରେ ମୋ ବ୍ଲଗ୍ ଭିଡ଼ିଓ ଆଜି ମୁଁ ଆରମ୍ଭ କରିଛି। ଏବେ ଟାଇମ୍ ହେଇଗଲାଣି 11ଟା 20 ପାଖାପାଖି, 20 ହେଲାଣି। ମୋ ରୋଷେଇ ହେଇନି, ଭାତ ଜଷ୍ଟ ବସେଇଛି। ଆଉ ଆଜି ଅଣ୍ଡା ଆଳୁ ତରକାରୀ କରିବି, ସେଥିପାଇଁ ଅଣ୍ଡା ସିଝେଇ ଦେଇଛି, ବାଇଗଣ ପୋଡ଼ିଛି, ଭର୍ତ୍ତା କରିବି। କିଛି କାମ ହେଇନି। ଆଜି ମୋର ବହୁତ ଡେରି ହେଇଗଲା, ମାନେ କିଛି କାମ ଟିକେ ଆରମ୍ଭ କରିଦେବ ଯଦି ନା, ଇଆଡ଼େ ସବୁ କାମ ଲେଟ୍ ଲେଟ୍ ଚାଲିଛି। ଆଉ ସବୁ ଚେଞ୍ଜ କଲି, ମାନେ ଟିକେ କେତେଟା ଜିନିଷ ଚେଞ୍ଜ କରିବାର ଥିଲା, କଭର ଫଭର। ଇଏ ଗଲା ପରେ ଡ୍ୟୁଟି ଚେଞ୍ଜ କଲି, ସେଇଥିରେ ମୋର ଡେରି ହେଇଗଲା ସବୁ। ଆଜି ଟିଫିନ୍ ବି ରିୟାକୁ ଦେଇଛି ପରଟା ଆଳୁ ଭଜା। ସେ ନ ଖାଇବା ଲୋକ, ତାକୁ ପରଟା ଆଳୁ ଭଜା ଦେଇଛି। ଆଉ ସେ ଗଲା ସ୍କୁଲକୁ, ତାପରେ ପୁଣି 8ଟା 5 ବେଳକୁ ଇଏ ଗାଧେଇ ନାହାନ୍ତି, ଫୋନ୍ କଲା ସ୍କୁଲରୁ, ତାଙ୍କ ସାର୍ଙ୍କ ଫୋନ୍ରୁ, "ବାପା, ମୋ ଲାଗି ଆଲେନ୍, ମାନେ ଆଲେନ୍ ୟୁନିଫର୍ମ ଆଣିଦିଅ।" ସେ ଆଜି ଏସ୍ପିଏସ୍ର ପିନ୍ଧିକି ପଳେଇଛି ଭୁଲରେ। ଭୁଲରେ ମାନେ ଆଜି କେତେଟା ଛୁଆଙ୍କୁ ଯେଉଁ ମେଡ଼ାଲ ପାଇବାର ଥାଏ ନା, ତାଙ୍କୁ କହନ୍ତି ଆଲେନ୍ ୟୁନିଫର୍ମରେ ଆସିବ। ଆକୁ କାଲିଠୁ କହିଛନ୍ତି, ଇଏ ଭୁଲି ଯାଇଛି। 8ଟା 5 ବେଳକୁ ଫୋନ୍ କରୁଛି, "ପାପା, ଶୀଘ୍ର ଆଣିଦିଅ।" ପୁଣି ସାଙ୍ଗେ ସାଙ୍ଗେ ଗାଧେଇକିରି 10 ମିନିଟ୍ ଭିତରେ ସେ ପୁଣି ଗଲେ, ମାନେ ତାଙ୍କୁ ସ୍କୁଲ ଯାଇକିରି ଆସିବାକୁ ଅଧା ଘଣ୍ଟା ଲାଗିବ ଟାଇମ୍। ଦୌଡ଼ିଲେ ମାନେ ସାଙ୍ଗେ ସାଙ୍ଗେ, ମାନେ 10 ମିନିଟ୍ ଭିତରେ ଆଗ ବିରକ୍ତ ହେଲେ 10 ମିନିଟ୍ ଭିତରେ। ମୁଁ ପୁଣି ସେଇ ଭିତରେ ସବୁ ଜିନିଷପତ୍ର କାଢ଼ିଦେଲି, ତାର ଆଲେନ୍ ଟି ସାର୍ଟ, ତାର ଜିନ୍ସ, ମାନେ ଜ୍ୟାକେଟ୍, ଆଲେନ୍ର I card ସବୁ କାଢ଼ିକିରି ବ୍ୟାଗରେ ଦେଲି। ସେ ନେଇକିରି ତାକୁ ଦେଇ, ଆଉ ଟିଫିନ୍ ଖାଇନାହାନ୍ତି। ମୁଁ କହିଲି ଟିଫିନ୍, କହିଲେ ଟିଫିନ୍ ଯଦି ହବ ଗୋଟେ ଛୋଟ ବକ୍ସରେ ପୁରେଇ ଦେଇଥା ପରଟା ଆଳୁ ଭଜା, ମୁଁ ପ୍ଲାଣ୍ଟରେ ଖାଇଦେବି। ଆସିଲେ 8ଟା 40, 45, 45 ପରେ ହେଇଥିଲାଣି। ଘରକୁ ପହଞ୍ଚିଲେ ସାଙ୍ଗେ ସାଙ୍ଗେ, ମାନେ ମୁଁ ପୁରଉଥିଲି, ଦେଖିଲି ଯେମିତି ପଚାରିଲି, ମୁଁ ପରଟା ଛିଣ୍ଡେଇକିରି ଦେଇଦେଲି। ସେ ଗୋଟେ ଖାଇଲା, ଆଉ ଗୋଟେ ଖାଇନାହାନ୍ତି, ଛାଡ଼ି ଦେଇକି ଯାଇଛନ୍ତି। ଏବେ ଆମ କ୍ଷୀରବାଲା ନା ଡେରିରେ କ୍ଷୀର ଦେଉଛି, ମାନେ ରାତି 9ଟା 15 20 ହେଲେ ସେ କ୍ଷୀର ଆଣୁଛି। କ୍ଷୀର ଦେଲା ମାନେ ରାତିରେ ଆଉ ଫୁଟେଇ ବି ହେଉନି। ଏଇ ତ କେତେ ଦିନ ହେଲା ମୁଁ ଆଉ ଫୁଟଉନି ବି, ତାକୁ ଫ୍ରିଜ୍ ରଖିଦେଉଛି, ସକାଳୁ କାଢ଼ିକିରି ତାକୁ ପୁଣି ଫୁଟଉଛି। କାହିଁକିନା ରାତିରେ ଫୁଟେଇଲେ ଏବେ ଖରା ଦିନ ହେଲା ବେଳକୁ ନା, ରାତିରେ ଫୁଟେଇକି ରାତି ସାରା ବାହାରେ ରହିଲେ ଛିଣ୍ଡିଯିବ କ୍ଷୀର। ସେଇଥିପାଇଁ ସେମିତି କଞ୍ଚା ରଖିଦେଇକିରି ସକାଳେ ଫୁଟଉଛି, ପୁଣି ଥଣ୍ଡା ହେଲା ପରେ ଫ୍ରିଜ୍ରେ ପୁରଉଛି। ସେଇଥିପାଇଁ ଦେଖିଲି ବାସି କ୍ଷୀର ଟିକେ ଅଛି, ଟିକେ ଦହି ପକେଇ ଦିଏ। ଆଉ ସେମିତି ବି ଥଣ୍ଡା ଟିକେ ଅଛି ନା, ସେଇଥିପାଇଁ ଦହି ବି ଜମୁନି, ସେଇଥିପାଇଁ ଗୋଟେ ହଟକେସ୍ରେ ମାନେ ଦେଇଦେଇଛି। ଆଉ ଦହିଟା ନା ନିହାତି ମୋ ଘରେ ଦହିଟା ନିହାତି ସବୁଦିନ ଦରକାର ହୁଏ। ଆଉ ରିଚାକୁ, ରିୟାକୁ, ତା ବାପା ଡେଲି ମାନେ ରାତିରେ ବି କହିବେ ଦହି ସାଲାଡ଼ ଖାଇବୁ ଆମେ। ସେଇଥିପାଇଁ ଦହି ମାନେ ବସେଇ ଦେଇକିରି ରୋଷେଇ କଲା ଭିତରେ ମୋତେ ଭୋକ ହେଲାଣି, ମୁଁ ଯାଉଛି ଟିକେ ପରଟା ଖାଇ ଆସିବି, ତାପରେ ପୁଣି ଅନ୍ୟ କାମ। ହେଇଗଲା ମୋର କାମ ସରିଲା। ଆଇଲେ ପରିବାପତ୍ର ରଖିବି, ସବୁ କାଢ଼ି ଦେଇଥିଲି, ଆଉ ଟାଇମ୍ ହେଲାନି। କାଲି ଅଦା କାଟିଛି ଅଧା କିଲୋ ପାଖାପାଖି, ଆଉ ଅଧା କିଲୋ ଅଛି, ଆଜି କାଟିବି, କାଟିକି ତାକୁ ଶୁଖେଇବି। ଏବେ ଅଦା ରେଟ୍ କମିନି, ଏବେ 100 ଟଙ୍କା କିଲୋ ଅଛି ବୋଧେ। ଯେଉଁ 250 300 ଥିଲା ସେଠୁ କମିଲାଣି 100 ଟଙ୍କା କିଲୋ। କିଲେ ଆଣିଥିଲି, କାଟିକିରି ଶୁଖେଇଦିଏ। ଆଉ ଆହୁରି କମ୍ ହେଲା ନା 2-3 କିଲୋ ଏ ବର୍ଷ ଆଣିକି ଶୁଖେଇବି। ଆର ବର୍ଷ କ'ଣ ହେଲା, କିଲେ ଆଣିଥିଲି, ଶୁଖେଇଦେଲି ମାର୍ଚ୍ଚରେ, 30-35 ଟଙ୍କା କିଲୋ ଆଣିଥିଲି। କିନ୍ତୁ ମୋର ବେଶୀ ଖର୍ଚ୍ଚ ହୁଏ କ'ଣ କି ଚା ମସଲାରେ ବେଶୀ ଖର୍ଚ୍ଚ ହୁଏ। ସେଇଥିପାଇଁ ଏ ବର୍ଷ ଭାବୁଛି ଟିକେ ଅଧିକା ଆଣିକିରି ନା ଶୁଖେଇଦେବି। ମାନେ ଯେଉଁ ଅଧିକା ରେଟ୍ରେ ଥରେ ଥରେ ଆଣିବାକୁ କଷ୍ଟ ଲାଗେ, ପା 100 ଟଙ୍କା ପାଖାପାଖି ପା ପଡ଼ିଯାଏ ଥରେ ଥରେ। ମାନେ ନାଇଁ 100 ନୁହଁ, ଯେମିତିକି ଅଧା କିଲୋକୁ 150 ଏଇଭଳିଆ ରେଟ୍ ଥିଲା ମଝିରେ। ସେଇଥିପାଇଁ ଏ ବର୍ଷ ଟିକେ ଭାବୁଛି ଆଣିକି ଶୁଖେଇଦେବି। ମୁଁ ଶୁଖେଇଦିଏ ଆଉ କ୍ୟାରେଜ୍ ଦେଇକିରି ଆସେ। ଆଉ ଯେତେ ସବୁ କାମ ବାକି ଥାଏ ନା, ବହୁତ ଟାଇମ୍ କ୍ୟାରେଜ୍ ଦେଇକି ଆସିଲା ପରେ ସେସବୁ କାମ ହୁଏ। ଆଉ ମୁଁ ବେଡ଼ରୁମ୍ର ଯେଉଁ ମାନେ ବେଡ଼୍ ରନର୍ଟା ଧୋଇଥିଲି, ତାକୁ ବି ଶୁଖା ହେଇଛି। ତାକୁ କାଲିଠୁ ସେ ଶୁଖୁଛି, ଶୁଖିନି। କାହିଁକିନା ସେଇଟା ତ ଆଉ ଗୋଟେ କଥା ନା, ମୁଁ ମାନେ ଡୋର୍ ମ୍ୟାଟ୍ ହଉ କି ୱାସ୍ ମାନେ ଏଇ ଯେଉଁ ବେଡ଼୍ ରନର୍ ହଉ କି ଯାହା ହଉ ନା, ମୋତେ ସେଇଟା ୱାସିଂ ମେସିନ୍ରେ ପକାଇବାକୁ ଟିକେ ଭଲ ଲାଗେନି, ମାନେ ଟିକେ ଅପରିଷ୍କାର ଲାଗେ। ପକାଇଦେଲେ 2-3 ଦିନ ମୋତେ ଆଉ କପଡ଼ା ଧୋଇବାକୁ ସେଠିରେ ଇଚ୍ଛା ହୁଏନି। ସେଇଥିପାଇଁ ମୁଁ ଆଉ ସେଠିରେ ପକାଏନି, ମୁଁ ହାତରେ ହିଁ ଧୁଏ।
ଆଉ ଆଜି ମାନେ ଶାଢ଼ୀଟା ନା ମଝିରେ ପିନ୍ଧିଥିଲି, ଶାଢ଼ୀଟା ଦେଖିଥିବେ କେତେ ଦିନ ତଳେ, ମାନେ ପିନ୍ଧିଥିଲି 2-3 ଦିନ ତଳେ, ସେଇଥିପାଇଁ ତାକୁ ଧୋଇଛି। ଆଉ ମୋର ଗୋଟେ ଅଭ୍ୟାସ ନା, ଧୋଇଲେ ମାନେ ମୋତେ ଯେଉଁଦିନ ଧୋଇବି ମୋ ଟାଇମ୍ ଦେଖିକିରି ଧୁଏ। ଆଉ ଏଇଟା ନା ମଣ୍ଡ ଦେବାକୁ ପଡ଼ିବ, ଆଉ ମଣ୍ଡ ଦେଇଛି ମାନେ ସେଇଦିନ ସାଙ୍ଗେ ସାଙ୍ଗେ ହିଁ ମୁଁ ତାକୁ ଆଇରନ୍ କରିବି, ତାକୁ ସେମିତି ରଖେନି। ସେଇଟା ଗୋଟେ ମୋର ପୁରୁଣା ଅଭ୍ୟାସ, ସାଙ୍ଗେ ସାଙ୍ଗେ ତାକୁ ମୁଁ ଆଇରନ୍ କରେ। ମାନେ ଟିକେ ଶୁଖି ଆସିଲା, ଦର ଶୁଖିଲା ହେଇଗଲା କି ଟିକେ ମାନେ ଶୁଖି ହେଲା, ଟିକେ ଟିକେ ଓଦା ଅଛି, ମୁଁ ତାକୁ ନେଇକିରି ଆଇରନ୍ କରିଦିଏ। ଆଉ କପଡ଼ା ଶୁଖେଇକିରି ଜଷ୍ଟ ଘରକୁ ଆସିଲି, ମୋର ମାନେ ବ୍ଲାଉଜ୍ ଆସିଲା କୋରିଅର ଏବେ। ଆଉ ମିଶୋରୁ 2ଟା ବ୍ଲାଉଜ୍ ମଗେଇଥିଲି, ବହୁତ ଦିନ ଦେଖି ଦେଖିକିରି ମଗେଇଲି, କାହିଁକିନା ଏଠି ମୋତେ ଓଡ଼ିଶାରେ ହେଲେ କ'ଣ ନା ବ୍ଲାଉଜ୍ଟା ମିଳିଯାଏ, ଆପଣ ଦୋକାନକୁ ଯାଆନ୍ତୁ ଯେଉଁ କଲର୍ ଦରକାର ମିଳିଯାଏ, କିନ୍ତୁ ଏଠି ଏତେ ମିଳୁନି। ସେଇଠୁ ଯେଉଁ ଆଣେ ଗୋଟେ ଦୋକାନରୁ ନା ଅଛି, କିନ୍ତୁ ମୋତେ ଦରକାର ଥିଲା ହ୍ୱାଇଟ୍ ଆଉ ଗୋଟେ ରେଡ଼୍ ଆଉ ଗୋଟେ ବ୍ଲାକ୍ ଦରକାର ଥିଲା, ମାନେ ଯେଉଁ ବେସିକ୍ କଲର୍ ଯେଉଁଟା ଥାଏ ନା, ରେଡ଼୍ ତ ନୁହଁ, ମୁଁ ମେରୁନ୍ ବ୍ଲାଉଜ୍ ଆଣିଥିଲି, ମଗେଇଥିଲି। ମାନେ ବେସିକ୍ ଯେଉଁ ବ୍ଲାଉଜ୍ କଲର୍ ଦରକାର ନା, ମୋର ସେ ବ୍ଲାଉଜ୍ ନାହିଁ ବେଶୀ, ସେଇଥିପାଇଁ ମୁଁ ମିଶୋରୁ ମଗେଇଥିଲି ଏଇ 2ଟା ବ୍ଲାଉଜ୍। ଦେଖନ୍ତୁ କେମିତି ହେଇଛି ସେ ବ୍ଲାଉଜ୍। ଆଉ ଦେଖନ୍ତୁ 2ଟା ବ୍ଲାଉଜ୍ ମିଶୋରୁ ମଗେଇଥିଲି, ଗୋଟେ ହ୍ୱାଇଟ୍ ଚିକନ୍ ୱାର୍କ ତ କହିପାରିବେନି ତାକୁ, ଚିକନ୍ ୱାର୍କ ଭଳିଆ ଟିକେ ହେଇଛି, ତା ସହିତ ଟିକେ ଟିକେ ମିରର୍ ଲାଗିଛି ଟ୍ରାନ୍ସପରେଣ୍ଟ, ଦେଖନ୍ତୁ ଟିକେ ସାଇନିଂ କରୁଛି ନା, ଏଇଟା ହ୍ୱାଇଟ୍ ହ୍ୱାଇଟ୍ ମିରର୍ ଲାଗିଛି ସେଠିରେ, ଭଲ ଲାଗୁଛି ବ୍ଲାଉଜଟା। ଗୋଟେ ହ୍ୱାଇଟ୍ ମଗେଇଥିଲି, ଆଉ ଏଇଟା ଭେଲଭେଟ୍ର ଗୋଟେ ମଗେଇଥିଲି ମୁଁ, ମେରୁନ୍ ମଗେଇଥିଲି ବୋଧେ, ଏଇଟା ଟିକେ ରେଡ଼୍ ଭଳିଆ ଦେଖାହେଉଛି, ମେରୁନ୍ ଲାଗୁନି, ଟିକେ ରେଡ଼୍ ଦେଖାହେଉଛି ବୋଧେ, ମୁଁ ମେରୁନ୍ ମଗେଇଥିଲି। ତା ଦେଖିବି, ନହେଲେ ଏକ୍ସଚେଞ୍ଜରେ ଦେବି। ହେଇଟା ତ ଗୋଟେ ଲଗେଇଛୁ, ଏଇଟା ବନ୍ଦ କରୁନୁ।
ବନ୍ଦ ହେଇଗଲା, ଦେଖିବା ଗୋଟେ ଗ୍ୟାସ୍ ନା ସାଙ୍ଗେ।
ହଁ, ବନ୍ଦ କରୁନୁ ଏଇଟା।
ପଛକୁ ବନ୍ଦ କରୁଛି।
ହଁ, କଟର କଟର ସବୁବେଳେ ଏତେ ସ୍ପିଡ଼ ଦେଇକିରି ଫୁଟିଲା?
ଶୁଣେ ନାଇଁ ନା।
ପୁରା ବୁଝି ଦେଉଛୁ ସବୁ।
ହଁ, ତା ତ ସତ।
କାଲି ଏକ୍ଜାମ୍ ଅଛି 3ଟା, କେତେବେଳେ ପଢ଼ିବ?
ପଢ଼ି ଅଛି କି?
ଆଉ ପୁରା ବସିଗଲା ଏଇଟା ତ।
ପୁରା କ୍ଲିୟର ବସିଛି, ଭାଙ୍ଗି ଦଉଛି ଟିକେ।
ଆଉ ସେ ଯେଉଁ ହ୍ୱାଇଟ୍ ବ୍ଲାଉଜ୍ରେ ନା ଫ୍ରେଣ୍ଡ, ସେଠିରେ ମାନେ ମିରର୍, ଭୁଲରେ କହିଲି, ମିରର୍ ନୁହଁ, ଛୋଟ ଛୋଟ ଚୁମକି ଲାଗିଥିଲା, ଟ୍ରାନ୍ସପରେଣ୍ଟ ଚୁମକି, ସେଇଥିପାଇଁ ଟିକେ ସାଇନିଂ ହେଉଥିଲା। ବ୍ଲାଉଜ୍ଟା ତ ଭଲ ଲାଗୁଥିଲା, କିନ୍ତୁ ତା ଫିଟିଂ ମୋତେ ଟିକେ ଏତେ ଭଲ ଲାଗିଲାନି, ସେଇଥିପାଇଁ ତାକୁ ରିଟର୍ନ କରିଦେଲି। ଆଉ ଭେଲଭେଟ୍ ବ୍ଲାଉଜ୍ଟା ନା ରିଟର୍ନ କରିନି, କାହିଁକିନା ମେରୁନ୍ ଆଉ ରେଡ଼୍ ଭିତରେ ଟିକେ ଡିଫରେନ୍ସ ଦେଖିଲି, ମୁଁ ଚଳିବ, ରେଡ଼୍ ବି ଦରକାର ହୁଏ ତ ଥାଉ ରେଡ଼୍, ସେଇଥିପାଇଁ ମୁଁ ଆଉ ରିଟର୍ନ କରିନି। ଭେଲଭେଟ୍ ବ୍ଲାଉଜ୍ଟା ସାୟଦ 300 କେତେ ଟଙ୍କା ପଡ଼ିଛି, 370-75 ଟଙ୍କା ଭିତରେ ପଡ଼ିଛି, କିନ୍ତୁ ମୋତେ ଭଲ ଲାଗିଲା ସେ ବ୍ଲାଉଜ୍ଟା। ତା କଟିଂଟା ବି ନା ଭି ନେକ୍, ଆଗର ଭି ନେକ୍, ପଛପଟେ ବି ଭି ଅଛି ତାର, ଚଳିବ, ସେଇଥିପାଇଁ ତାକୁ ଚେଞ୍ଜ କଲିନି, କିନ୍ତୁ ଆରଟା ମୁଁ ରିଟର୍ନ କରିଦେଇଥିଲି। ଆଉ ରିୟା ଏବେ ବନଉଛି ପୁଡ଼ିଂ, ତାକୁ ଏବେ ପୁଡ଼ିଂ ଇଚ୍ଛା ହେଉଛି କେତେ ଦିନ ହେଲା, କ୍ୟାରାମେଲ୍ ମୋତେ କହିଥିଲା କରିବା ପାଇଁ, ମୁଁ କରିଦେଇଥିଲି, ସେ ତାର କଷ୍ଟାର୍ଡ଼ ହେଲା ପରେ ଢାଳିବ। ମୁଁ ମୋର ଗଲି ରୋଷେଇ ମାନେ ବେଡ଼ରୁମ୍କୁ କାମ ପାଇଁ। 3-4 ଦିନ ହେଲା ନା ଏ ଡ୍ରେସ୍ଟା ରିଚାର ସିଲଉଥିଲି, ମାନେ ଡ୍ରେସ୍ଟା ସିଲେଇ, ସରି ଡ୍ରେସ୍ ସିଲେଇନି, ତା ହାତଟା ସେ କ'ଣ କରିଛି ନା, ମାନେ ଲାଇନିଂ ଦେଇନି ହାତରେ। ଏକ ତ କୋଟା ଡୋରିଆ କପଡ଼ା ବହୁତ ପତଳା ଥାଏ ନା, ସେ ହାତରେ ଲାଇନିଂ ଦେଇନଥିଲା, ସେଇଥିପାଇଁ ନା ଗୋଟେ ଦିନ ସେ ପିନ୍ଧିଛି ପୁରା ଏମିତି ମାନେ ଏମିତି ମେଲେଇ ହେଇଗଲା, ସେଇଥିପାଇଁ ପୁଣି ଟିକେ ଫରକ ଲାଗୁଛି। ଦେଖନ୍ତୁ ହେଲେ ଏଇଠୁ ଏଇଟା ଟିକେ ଫରକ, ଏଇଟା ଏଠୁ ଆଣିଥିଲି, ଲାଇନିଂ କିଣି ଆଣିଥିଲି। ହାତ ଦୁଇଟା ଆଗ ଖୋଲିକିରି ସେଥିରେ ମୁଁ ଭିତରେ ଲାଇନିଂ ଦେଲି। ଆଉ ଏଇଟା ବି ପ୍ଲେନ୍ ପ୍ଲେନ୍ ଲାଗୁଥିଲା, ମୋ ପାଖରେ ଗୋଟେ ଲେସ୍ ଏତିକି ଖଣ୍ଡେ ଥିଲା, ତାକୁ କାଟିକିରି ଏଇଠି ଦେଇଛି ଲେସ୍। ଦେଖନ୍ତୁ ଦି ହାତ ଯାକରେ। ଆସୁଛି। ଦୁଇଟା ଲେସ୍ ଏମିତି ଟିକେ ସିଲେଇକିରି ତାକୁ ହାତ ଆଜି ଜଏଣ୍ଟ କରିଛି ପୁଣି। ଆଉ ରିଚାର ଡ୍ରେସ୍ଟା ଯେଉଁ କରିଥିଲି ନା, ସେଇଥିପାଇଁ ଟିକେ ମୋଚାମୋଚି ହେଇଥିଲା, ସେଇଥିପାଇଁ ତାକୁ ଟିକେ ଆଇରନ୍ କରିଦେଲି। ଆଉ ମୁଁ କହିଥିଲି ମୋ ଶାଢ଼ୀ ମଣ୍ଡ ଦେଇଛି ମାନେ ତାକୁ ଆଇରନ୍ କରିବି, ସେଇଟା ମୋର ପୁରୁଣା ଅଭ୍ୟାସ। ମୋତେ ସାଙ୍ଗେ ସାଙ୍ଗେ ନା, ଆଉ ମୁଁ ଗୋଟେ କଥା, ମୁଁ ଧୋବାକୁ ବି ଦିଏନି ଆଇରନ୍ କରିବା ପାଇଁ ମୋ ଶାଢ଼ୀ, ଖାସ୍ କରିକିରି ମୁଁ ସବୁବେଳେ ନିଜେ ହିଁ କରେ। ମୋତେ ମାନେ ମୋ କାମଟା କହନ୍ତି ନା, ନିଜ କାମ ନିଜକୁ ହିଁ ସୁନ୍ଦର, ସେମିତି ଶାଢ଼ୀଟାକୁ ନା ମୁଁ ଦେଖେ ଯେ ଧୋବାମାନେ କ'ଣ କରନ୍ତି, ମାନେ ଯେଉଁ ଦିଅନ୍ତି ଆଇରନ୍ ପାଇଁ ନା, ମୁଁ କେତେଥର ଦେଖିଛି ସେ ପୁରା ଚାରି ଫୋଲ୍ଡ କରିଦେବେ, ତାପରେ ଆଇରନ୍ ମାରିଦେବେ। ମୋତେ ସେଇଟା ପସନ୍ଦ ଆସେନି। ସେଇଥିପାଇଁ ମୁଁ ଶାଢ଼ୀଟାକୁ ନା ପୁରା ଆଇରନ୍ କରେ, ମାନେ ଭଲକିରି ସବୁଆଡ଼ୁ ମାନେ ଏମିତି ଆଇରନ୍ କରିବି। ସେଇଥିପାଇଁ ମୋର ମାନେ ମଣ୍ଡ ଦେଇଛି ମାନେ ତାକୁ ଆଇରନ୍ ଆଜି ବି କରିଦେଲି ସେ ଶାଢ଼ୀ ମଣ୍ଡ ମାନେ ଆଇରନ୍। ତାପରେ ରିୟା ଆସିକିରି ମୋ ପାଖରେ ଠିଆ ହେଇଛି, ତାକୁ ମୋ ଫୋନ୍ ଦରକାର। ସେ କ'ଣ କରିବ କେଜାଣି, ତାକୁ ଫୋନ୍ ଦରକାର। ସେଇଥିପାଇଁ ଫୋନ୍ ସେ ନେଇକିରି ଗଲା ଭାରି, ମାନେ ସେଇଥିପାଇଁ ଭିଡ଼ିଓ ସେଠି ବନ୍ଦ ହେଇଗଲା, ସେ ଫୋନ୍ ନେଇକିରି ପଳେଇଲା। ଆଉ ସନ୍ଧ୍ୟାବେଳେ ଇଏ ଆସିଲେ, ଡ୍ୟୁଟିରୁ ଆସିଲା ପରେ ମୁଁ ମୋର ମାନେ ବାସନ ଆଣିକିରି ଲଗେଇକିରି ଚା ବସେଇ ଦେଇଛି। ଚା ଆଉ ଏ ସ୍ୱେଟର୍ ନା ହେଉଛି ରିୟାର ସ୍ୱେଟର୍। ସେ କ'ଣ କରୁଛି, ବିଲକୁଲ ପିନ୍ଧିଲାନି ସ୍ୱେଟର୍ ଆଉ, ମାନେ ଯେଉଁ ଜ୍ୟାକେଟ୍ ପିନ୍ଧୁଛି ହୁଡ଼ି ବାଲା ନା, ସେ ଆଉ ସ୍ୱେଟର୍ ବିଲକୁଲ ପିନ୍ଧିଲାନି। ତାର ମେଞ୍ଚେ ସ୍ୱେଟର୍, ମାନେ ଆର ବର୍ଷ ହିଁ କିଣିଥିଲି କେତେ ଗୁଡ଼ା ସ୍ୱେଟର୍, କିନ୍ତୁ ଏ ବର୍ଷ ସେ ଗୋଟେ ଦିନ ବି ପିନ୍ଧିଲାନି। ସେଇଥିପାଇଁ ମୁଁ କହିଲି କାହାକୁ ଦେବା ଅପେକ୍ଷା ନିଜେ ଏଇ ବର୍ଷଟା କମ୍ ସେ କମ୍ ପିନ୍ଧିଦିଏ, ଘରେ ତ ପିନ୍ଧୁଛି।
ଆଉ ଟିକେ ପରେ।
ମୋ ପେଟଟା ଫୁଲ ଲାଗୁଛି। ମିଠା ହେଇଛି। ଆଉ ସନ୍ଧ୍ୟା ଦେଇ ସାରିଲା ବେଳକୁ ରିୟା କହିଲା, ମମି, ମୋତେ ସୁଇଟ୍ ପଟାଟୋ ଦରକାର। ତାକୁ ନା ସୁଇଟ୍ ପଟାଟୋ ଯେଉଁ କନ୍ଦମୂଳ ତାକୁ ବହୁତ ପସନ୍ଦ। ଆଉ ମଝିରେ ନା ଲାଲି କନ୍ଦମୂଳ ମିଳୁନଥିଲା, ଧଳା ମିଳୁଥିଲା, ସେଇଥିପାଇଁ ମୁଁ ଆଣି ଅଣା ହେଉନଥିଲା। ଏବେ ଦିନେ ମିଳିଲା, ମାର୍କେଟ ଯାଇଥିଲୁ ତ 2.5 କିଲୋ କନ୍ଦମୂଳ ଧରିକିରି ଆସିଥିଲି। ବଢ଼ିଆ ମୋଟା ମୋଟା ହେଇକିରି ନା ବହୁତ ବଢ଼ିଆ ହେଇଥିଲା, ମିଠା ବି ବହୁତ ଅଛି। ଆଉ ତାକୁ ମୁଁ ଓଭେନରେ ହିଁ ଦେଇଦିଏ ବେଷ୍ଟ ଟାଇମ୍। ମୋତେ କାହିଁ ପାଣିରେ ସିଝେଇଲେ ଟିକେ ପାଣିଚିଆ ଲାଗେ, ସେଥିପାଇଁ ଓଭେନରେ ଦେଇଦିଏ, ପୋଡ଼ିଲା ଭଳିଆ ଭିତର ଯାଏଁ ପୁରା ସିଝିଯାଏ। କିନ୍ତୁ ଏଇଟା ଯେହେତୁ ମୋଟା ଅଛି ନା, ମୋତେ 15 ମିନିଟ୍ ପାଖାପାଖି ଲାଗିଗଲା ହେବା ପାଇଁ। ଆଉ ଆଗ ରିୟାକୁ ଦେଇଦେବି। ରିୟାକୁ ମାନେ ଏଇଟା ଖାଇଲେ ସେ ଭାତ ବି ଖାଇବନି, କହିବ ମୋତେ କନ୍ଦମୂଳ ମାନେ ଦେଇଦେ ମମି, ମୁଁ ଖାଇଦେବି।
ହେଇଛି।
ଆଜି ନା ଦିନ ସାରା ଏମିତି କାମରେ ଗଲା, ରାତିରେ ମୋତେ ଆଉ ରୋଷେଇ କରିବାକୁ ବି ଇଚ୍ଛା ନଥିଲା। ମୋ ମାନେ ମନରେ ଯେ ଯାହା କରିବି ଗୋଟେ ଜିନିଷ କରିବି, ସେଇଟା ଖାଇଦେଲେ ଯିବ। ଆଉ କ'ଣ କରିବି ଭାବିକିରି ଆଜି ମାନେ ଭେଜିଟେବୁଲ୍ ପୁଲାଉ କରିବି ଭାବିଲି। ସେଥିପାଇଁ ଯାହା ପରିବା ଥିଲା, କ୍ୟାପ୍ସିକମ୍, ଗାଜର, ଫୁଲକୋବି ଯାହା ବି ଥିଲା ନା, ଟିକେ ମନ ଦେଇକିରି କରିଥିଲି। ମାନେ ସବୁ ଯାକ ଛାଣିଥିଲି ଟିକେ। ଏମିତି ଛାଣିକିରି ମୁଁ କରେନି, ବେଶୀ ହେଭି ହେଇଯାଏ, ଟିକେ ବେଶୀ ତେଲ ହେଇଯାଏ। ଆଜି ଇଚ୍ଛା ହେଲା, ମୁଁ କହିଲି ଏମିତି କରିବି, ଆଉ ତା ସହିତ ଆଉ କିଛି କରିବିନି, ଦହି ସାଲାଡ଼, ମାନେ ଦହି ସାଲାଡ଼, ରାଇତା ଆପଣ ଯାହା କହିପାରନ୍ତି। କାକୁଡ଼ି, ମାନେ କାକୁଡ଼ି ଫାକୁଡ଼ି କୋରିକିରି ଦେଇ ଦେଇଥିଲି ଦହିରେ। ଆଉ ଅଳ୍ପ ତେଲ ଥିଲା ଯେହେତୁ ନା, ସେଠିରେ ମୁଁ ଛାଣି ଦେଇଛି ସବୁ, ଖାଲି ମଟରଟାକୁ ଛାଡ଼ି ଦେଇକିରି ଆଉ ସବୁ ମାନେ ଗାଜର ଆଉ ଯାହା ଥିଲା ପରିବା ନା ମୁଁ ଟିକେ ଛାଣି ଦେଇଛି ଅଳ୍ପ ତେଲରେ। ତାପରେ ମାନେ ଫ୍ରାଏଡ଼୍ ରାଇସ୍ କରିଦେବି ରାତିରେ। ଆଜି ମୋର ସେଇ ଡିନରରେ ନା ସେଇ ଫ୍ରାଏଡ଼୍ ରାଇସ୍, ତା ସହିତ ଦହି ସାଲାଡ଼, ଆଉ ତା ମୋର ଆଉ କିଛି କରିବାକୁ ତାକତ ନଥିଲା କି ଇଚ୍ଛା ବି ନଥିଲା ଆଉ କିଛି କରିବା ପାଇଁ। ମୋର କ'ଣ ହୁଏ ନା, ଦିନ ସାରା ଯାହା କାମ କରିବି, ରାତି ହଉ ହଉ ନା ପୁରା ବ୍ୟାଟେରୀ ଯେମିତି ବ୍ୟାଟେରୀ ଡାଉନ୍ ହେଇଗଲା ସେମିତି ହେବ। ମୋତେ ଆଉ କିଛି ଦିନେ ଦିନେ ବିଲକୁଲ କରିବାକୁ ଇଚ୍ଛା ହେବନି କିଛି, କିନ୍ତୁ କାମ ତ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।